ମାନେ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦାରିଙ୍ଗବାଡି ଭୋଜି କରି ଆସିଛୁ ଆଉ ସବୁ ପାର୍କ ଭୋଜି ତ କରି ଆସିଛୁ, ବୁଲିବାକୁ ବି ଆସିଛୁ। ସବୁ ଜିନିଷ ଭୋଜି କଲା ବି ଦେଖେଇବି, ଭିଡ଼ିଓ କରିବି। ଆଉ ପାର୍କ ଫାର୍କ ଏବେ ବୁଲିଯିବୁ ଆଉ ଟିକେ ପରେ। ଖରା ବେଶୀ ହେଇନି, ଖରା ବେଶୀ ହେଲା ପରେ ଆମେ ପାର୍କ ବୁଲିଯିବୁ। କେତେ ପ୍ରକାର ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଦେଖିବୁ। ହଉ, ଭୋଜି କାର୍ଯ୍ୟକ୍ରମରେ ଦେଖା ହେବା। ହ୍ୟାଲୋ ଭାଇମାନେ, ଏବେ ଆମେ ଦାରିଙ୍ଗବାଡ଼ିରେ ପହଞ୍ଚି ସାରିଲୁଣି। ଇଆଡ଼େ ପ୍ରବଳରୁ ପ୍ରବଳ କୁହୁଡ଼ି, ପ୍ରବଳରୁ ଅତି ପ୍ରବଳ ଶୀତ। ଏବେ ଟାଇମ୍ ହେଇଛି 5ଟା ହେଇଛି, 5:30 ଧର, 5:30 ହେଇଛି। ଆଉ ବସ୍ଟା ବି ଏଇଠି ଅଛି। ଆଉ ସବୁ ପିଲାମାନେ ଏବେ ଉତରୁଛନ୍ତି ଗାଧା ଗୁଧି କରିବାକୁ। ହଉ, ଆମେ ଭୋଜି ଆରମ୍ଭ କଲେ ଆପଣମାନଙ୍କୁ ନେଇକି ଯିବୁ। ଭିଡ଼ିଓରେ ରହିଥାନ୍ତୁ ଆଉ ଭିଡ଼ିଓକୁ ବିଲକୁଲ କାଟିବେ ନାହିଁ, ଠିକ୍ ଅଛି? ଦେଖୁନାହାନ୍ତି, ବସ୍ ଭିତରେ ସବୁ ଲୋକ ପିଲାମାନେ ବଇଛନ୍।
ଆରାମସେ ରେଟ୍ ପକାବି।
ବସ୍ଟା ଆୟୁଷ ଦେଖିପାରୁଥିବେ, ଏତେ ପିଲା ଅଛନ୍ତି। ରାତିରେ ତ କିଛି ଦିଶୁନି। ବଡୁ, ରାତିରେ ତ କିଛି ଦିଶୁନି, ପୁରା ଅନ୍ଧାରରୁ ଅନ୍ଧାର, ଖାଲି ବସ୍ଟା ଦିଶୁଛି। ଦେଖନ୍ତୁ, ଭିତରକୁ ଗଲେ ମୁଁ ଭିଡ଼ିଓ ଦେଖିଲି। ଆମେ ଏବେ ଆଇଲୁଣି, ଭୋଜି ଯୋଉଠି କରାହବ। ଆଉ ଶୀତ ତ ହେଉଛି। ଗୋଟେ ଡ୍ୟାମ୍ଟେ ଦେଖ, ଏଇଠି ରୋଷେଇ ହବ, ରୋଷେଇ କଲେ ତ ଦେଖେଇବି। ହଁ, ଟିକେ ଡ୍ୟାମ୍ ଆଡ଼େ ଯିବା। ଏ ଦେଖନ୍ତୁ, ଏଇଟା ଅଛି ପାଣି ଜାଗା। ଆଉ ଇଆଡ଼େ ବୁଲି ଆସିଛୁ। ଦେଖିପାରୁଥିବେ, ଏତିକି ବେଳେ ରୋଷେଇ କାର୍ଯ୍ୟ ଏବେ ହେଉଛି। ଜଳଖିଆ ଖାଇକି ଆମେ ପାର୍କ ଆଡ଼େ ବୁଲିଯିବୁ। ଏଇଟା ଏତିକି ପିଲା ଅଛନ୍ତି ସବୁ, ଏସବୁ ପିଲା। ଏଇଟା ଆମ ପାଠି ସାର୍ ଇଏ ହେଉଛି। ତମେ ଦେଖିବା ଜଳଖିଆ କେମିତି ହେଉଛି। କୋବି ଛଣା ଚାଲିଛି।
କର।
ଏ ଚିଲି।
କର।
ଏ ଚିଲି।